ଆୟୁଷ୍ମାନ ଭାରତ ଯୋଜନା ଏହା ଅଧୀନରେ ଦେଶବ୍ୟାପୀ ଯଦି ଦେଖିବା ତେବେ ଲକ୍ଷ ଲକ୍ଷ ଲୋକ ମାଗଣା ଚିକିତ୍ସା ପାଉଛନ୍ତି। ତେବେ ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ, ଯାହାଦ୍ୱାରା ସେମାନେ ଏବେ ପ୍ରମୁଖ ହସ୍ପିଟାଲଗୁଡ଼ିକରେ ମାଗଣା ଚିକିତ୍ସା ପାଇପାରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଦେଶବ୍ୟାପୀ ସରକାରୀ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ଏହି ଯୋଜନା ସହିତ ଯୋଡ଼ାଯାଇଛି। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଯୋଗ୍ୟ ପରିବାରଗୁଡ଼ିକ ସରକାରୀ ଏବଂ ବେସରକାରୀ ତାଲିକାଭୁକ୍ତ ହସ୍ପିଟାଲଗୁଡ଼ିକରେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଉଛନ୍ତି। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି କି ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡର ଲିମିଟ୍ ସରିଯାଇଛି, ତେବେ ଏଭଳି କ୍ଷେତ୍ରରେ ଆପଣ କରିବେ କ'ଣ? ଆସନ୍ତୁ ଏ ବାବଦରେ ଟିକେ ସ୍ପଷ୍ଟ ଭାବରେ ଜାଣିନେବା। ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ସୀମା ପହଞ୍ଚି ସାରିଛି, ତେବେ ପୁନଃ ସେବାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଏହି ସୀମା ପ୍ରତ୍ୟେକ ଆର୍ଥିକ ବର୍ଷରେ ନିର୍ଣ୍ଣୟ କରାଯାଏ ଏବଂ ଗୋଟିଏ ବର୍ଷ ପରେ ନବୀକରଣ କରାଯାଏ। ଏହାର ଅର୍ଥ ହେଉଛି ଯେ ଯେତେବେଳେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ, ଆପଣଙ୍କର ଆୟୁଷ୍ମାନ କାର୍ଡ ସୀମା ପୁନଃ ସେଟ୍ ହୋଇଯିବ। କେବଳ ସେତେବେଳେ ଆପଣ ପୁଣି ଥରେ ମାଗଣା ଚିକିତ୍ସା ପାଇପାରିବେ, ଆଉ ସେ ପର୍ଯ୍ୟନ୍ତ ଆପଣଙ୍କୁ ଚିକିତ୍ସାର ଖର୍ଚ୍ଚ ନିଜକୁ ହିଁ ବହନ କରିବା ପାଇଁ ପଡ଼ିବ। ତଥାପି କିଛି କିଛି କ୍ଷେତ୍ରରେ ବିଭାଗ ଅବସ୍ଥାର ଗମ୍ଭୀରତା ଉପରେ ଆଧାର କରି ଅତିରିକ୍ତ ସହାୟତା ମଧ୍ୟ ଯୋଗାଇ ଦେଇପାରେ। ଯଦି କୌଣସି କ୍ଷେତ୍ରରେ ସୀମା ପହଞ୍ଚିବା ପରେ ଆପଣଙ୍କର ଚିକିତ୍ସା ବାଧାପ୍ରାପ୍ତ ହେଉଛି, ତେବେ ଆପଣଙ୍କୁ ସ୍ୱାସ୍ଥ୍ୟ ବିଭାଗରୁ ସ୍ୱତନ୍ତ୍ର ଅନୁମତି ନେବା ପାଇଁ ପଡ଼ିବ। ଏହାପରେ ବିଭାଗର ଅନୁମୋଦନ ଉପରେ ଏହା ନିର୍ଭର କରେ ଆପଣଙ୍କୁ ସୁବିଧା ମିଳିବ ନା ମିଳିବନି। ଏଥିପାଇଁ ଆପଣ ଆପଣଙ୍କର ନିକଟସ୍ଥ ସରକାରୀ କିମ୍ବା ବେସରକାରୀ ତାଲିକାଭୁକ୍ତ ହସ୍ପିଟାଲର ପ୍ରଶାସନିକ ବିଭାଗ ସହିତ ଯୋଗାଯୋଗ କରିବା ଉଚିତ। ସେମାନେ ଆପଣଙ୍କୁ ଅନୁମତି ପାଇବାର ପ୍ରକ୍ରିୟା ଏବଂ ଆବଶ୍ୟକୀୟ କାଗଜପତ୍ର ନିର୍ଣ୍ଣୟ କରିବାରେ ସାହାଯ୍ୟ କରିପାରିବେ। ତେବେ ଆୟୁଷ୍ମାନ କାର୍ଡ ସୀମା ଏବଂ ନବୀକରଣ ସମ୍ବନ୍ଧୀୟ ସୂଚନା ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ। ତେଣୁ ସଠିକ୍ ସୂଚନା ପାଇଁ ଆପଣଙ୍କ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ କିମ୍ବା ହସ୍ପିଟାଲର ଆୟୁଷ୍ମାନ ହେଲ୍ପ ଡେସ୍କ ସହିତ ଯୋଗାଯୋଗ କରିବା ଭଲ। ଏବେ ଆସନ୍ତୁ ଜାଣିନେବା ଆୟୁଷ୍ମାନ କାର୍ଡ କିଏ ପାଇପାରିବେ ଏବଂ ଏଥିପାଇଁ କ'ଣ ରହିଛି ମାନଦଣ୍ଡ। ଏବଂ ଯେଉଁମାନଙ୍କର ନାଁ SECC 2011 ତାଲିକାରେ ଅନ୍ତର୍ଭୁକ୍ତ କିମ୍ବା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ରେକର୍ଡରେ ଯୋଗ୍ୟ ବିବେଚିତ, ସେମାନେ ଏହି ସୁବିଧା ପାଇପାରିବେ। ଏହା ସହିତ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରନ୍ତି, ଗରିବ ଶ୍ରେଣୀର, ଟିକସ ଦିଅନ୍ତି ନାହିଁ, ଆର୍ଥିକ ଭାବରେ ଅସହାୟ, ଘର ମାଲିକ ନୁହନ୍ତି, ଋଣ ପାଇନାହାନ୍ତି କିମ୍ବା ESIC ସୁବିଧା ପାଇନାହାନ୍ତି, ସେମାନେ ସମସ୍ତେ ଏହି କାର୍ଡ ପାଇପାରିବେ। ଏବେ ଆପଣଙ୍କର କ'ଣ କରିବେ ନା mera.bsky.gov.in website ପରିଦର୍ଶନ କରି ମଧ୍ୟ ଏହା ଆପଣ ଯାଞ୍ଚ କରିପାରିବେ। ଏବଂ ଏହି ପୋର୍ଟାଲରେ ଯଦି ଦେଖିବା, ଆପଣଙ୍କୁ ମୁଁ ଯୋଗ୍ୟ କି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ତାପରେ ଆପଣଙ୍କର ମୋବାଇଲ ନମ୍ବର ଲେଖିବାକୁ ପଡ଼ିବ, OTP ଲେଖିବାକୁ ପଡ଼ିବ ଏବଂ ଏହାପରେ ଆପଣ ଯାଞ୍ଚ କରିପାରିବେ। ଏବଂ ତାପରେ ଆପଣଙ୍କର ରାଜ୍ୟ ଏବଂ ଜିଲ୍ଲା ଭଳି ଆପଣଙ୍କର ବିବରଣୀ ମଧ୍ୟ ପୂରଣ କରିବା ପାଇଁ ପଡ଼ିବ। ତେବେ ଯଦି ଆପଣଙ୍କର ନାଁ ତାଲିକାରେ ଦେଖାଯାଏ, ତେବେ ଆପଣ ଯୋଗ୍ୟ, ନଚେତ ଆପଣ ଏହି ସୁବିଧାର ଲାଭ ଯାହା ରହିଛି ତାହା ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ଅଛି, ତେବେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ପାଇପାରିବେ ଏବଂ ଦେଶବ୍ୟାପୀ ହଜାର ହଜାର ସରକାରୀ ଏବଂ ବେସରକାରୀ ହସ୍ପିଟାଲ ଏହି ଯୋଜନାର ଅଂଶ ରହିଛନ୍ତି। ଏଥିରେ ହୃଦରୋଗ, ନ୍ୟୁରୋ, ଅର୍ଥୋ ଏବଂ ସାଧାରଣ ଶଲ୍ୟ ଚିକିତ୍ସା ଭଳି ବିଭିନ୍ନ ବର୍ଗ ଅନ୍ତର୍ଭୁକ୍ତ। ଆପଣଙ୍କ ସହରରେ ଏଭଳି ହସ୍ପିଟାଲଗୁଡ଼ିକର ତାଲିକା ଦେଖିବା ପାଇଁ ଆପଣ ଆୟୁଷ୍ମାନ ଭାରତ ୱେବସାଇଟ୍ ପରିଦର୍ଶନ କରିପାରିବେ। ତେବେ ଯଦି ଦେଖିବା, ଇଏ ଆୟୁଷ୍ମାନ କାର୍ଡ଼ର ଯେଉଁ ସୁବିଧା ରହିଛି, ଯଦି ଆପଣ ଇଏ ସୁବିଧା ପାଇନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣ ଏ କାର୍ଡ଼ ବାବଦରେ ଆଉ ବିସ୍ତୃତ ଭାବରେ ଜାଣନ୍ତୁ ଏବଂ ଏହାର ସୁବିଧା ଉଠାଇ ଯାହା ସରକାରଙ୍କ ପକ୍ଷରୁ ଆପଣଙ୍କ ପାଇଁ ବ୍ୟବସ୍ଥା ରହିଛି ତାର ଆପଣ ସୁଫଳ ନିଅନ୍ତୁ।